ଆଚାର୍ଯ୍ୟ ବାଳକୃଷ୍ଣ ଯୋଗଗୁରୁ ବାବା ରାମଦେବଙ୍କ ସହଯୋଗୀ। ପତଞ୍ଜଳିର ପୂରା ଦାୟିତ୍ୱ ତାଙ୍କ କାନ୍ଧରେ ଅଛି। 23 ଅଗଷ୍ଟକୁ ହୃଷିକେଶ ସ୍ଥିତ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। କୁହାଯାଉଛି, ବାଳକୃଷ୍ଣଙ୍କୁ ବେହୋସ ହେବା ଅବସ୍ଥାରେ ପ୍ରଥମେ ହରିଦ୍ୱାର ଯୋଗପୀଠ ନିକଟରେ ଥିବା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଡାକ୍ତର ହୃଷିକେଶର ଏମ୍ସକୁ ତାଙ୍କୁ ରେଫର କରିଥିଲେ। ରିପୋର୍ଟରୁ ଜଣାପଡ଼ିଛି, ବାଳକୃଷ୍ଣଙ୍କୁ ହୃଦୟଜନିତ ସମସ୍ୟା ହୋଇଛି। ବାବା ରାମଦେବଙ୍କ ପ୍ରବକ୍ତା ଏସ୍କେ ତିଜାଡ଼ା ଗଣମାଧ୍ୟମକୁ କହିଛନ୍ତି, ବାଳକୃଷ୍ଣଙ୍କ ଅବସ୍ଥା ସ୍ଥିର ଅଛି, ଚିନ୍ତା କରିବାର କିଛି କାରଣ ନାହିଁ। କିନ୍ତୁ ହରିଦ୍ୱାର ହସ୍ପିଟାଲ ଡାକ୍ତର କହିଛନ୍ତି, ଯେତେବେଳେ ସେ ଏଠାକୁ ଆସିଲେ କଥା କହିପାରୁନଥିଲେ। ବର୍ତ୍ତମାନ ମେଡିକାଲ ଟେଷ୍ଟରୁ ତାଙ୍କର ସବୁ ରିପୋର୍ଟ ନର୍ମାଲ ଅଛି। ହେଲେ ନ୍ୟୁରୋ ସମ୍ବନ୍ଧିତ ସମସ୍ୟାକୁ ନଜରରେ ରଖି ଡାକ୍ତର ତାଙ୍କୁ ଏମ୍ସ ପାଇଁ ରେଫର କରିଦେଇଥିଲେ। ସଂଯୋଗ ତ ଦେଖନ୍ତୁ, ବାଳକୃଷ୍ଣ ନିଜେ ହୃଦୟଜନିତ ସମସ୍ୟାକୁ ନେଇ ଅସୁସ୍ଥ ହେବାର କିଛି ସମୟ ପୂର୍ବରୁ ହିଁ ଏକ ଟ୍ୱିଟ୍ କରିଥିଲେ କି ହୃଦୟ ରୋଗରୁ କେମିତି ବଞ୍ଚିବେ। ବାଳକୃଷ୍ଣ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ, ଏହା ଆମେ ବି ଚାହୁଁଛୁ। ଏବେ ଆସନ୍ତୁ ଜାଣିବା ବାଳକୃଷ୍ଣଙ୍କ ବିଷୟରେ କିଛି। ତାଙ୍କ ପୁରା ନାଁ ବାଳକୃଷ୍ଣ ଦ୍ୱିବେଦୀ। ବାଳକୃଷ୍ଣଙ୍କ ବାପା ଜୟବଲ୍ଲଭ ଉତ୍ତରାଖଣ୍ଡର ଏକ ଆଶ୍ରମରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ତାପରେ ସେ ନିଜ ଦେଶ ନେପାଳ ଚାଲିଯାଇଥିଲେ। ଜୟବଲ୍ଲଭ ଓ ସୁମିତ୍ରାଙ୍କର ଛଅ ସନ୍ତାନ ହେଲେ। ସେମାନଙ୍କ ଭିତରୁ ଜଣେ ଥିଲେ ବାଳକୃଷ୍ଣ। ବାଳକୃଷ୍ଣଙ୍କ ଜନ୍ମ ପରେ ବଲ୍ଲଭ ଗାଁକୁ ଫେରିଥିଲେ ଓ ସେଠାରେ କୃଷି କାର୍ଯ୍ୟ କରିବାକୁ ଲାଗିଲେ। ତାର କିଛି ବର୍ଷ ପରେ 12 ବର୍ଷୀୟ ବାଳକୃଷ୍ଣ ହରିୟାଣା ଆସିଗଲେ ପାଠ ପଢ଼ିବା ପାଇଁ। ତାଙ୍କୁ ଆରମ୍ଭରୁ ଯୋଗ ଅଭ୍ୟାସ କରିବା, ଆୟୁର୍ବେଦ ପ୍ରତି ଦୁର୍ବଳତା ଥିଲା। କିଛି ବର୍ଷ ପରେ ବାଳକୃଷ୍ଣ ଆୟୁର୍ବେଦ ବିଷୟରେ ଅଧ୍ୟୟନ କରିବା ପାଇଁ ଗଙ୍ଗୋତ୍ରୀ ଚାଲି ଆସିଲେ। ସେହିଠାରେ ରାମଦେବ ପହଞ୍ଚିଥିଲେ କିଛି ବର୍ଷ ପରେ। 1993ରେ ରାମଦେବ ଏବଂ ବାଳକୃଷ୍ଣ ହରିଦ୍ୱାର ଫେରିଲେ। ରାମଦେବ ଯୋଗ ଶିଖାଇବା ଆରମ୍ଭ କଲେ ଓ ବାଳକୃଷ୍ଣ ଚୂର୍ଣ୍ଣ ବନାଇବା ଆରମ୍ଭ କରିଥିଲେ। ମଧୁସୂଦନ ଚୂର୍ଣ୍ଣ ପାଇଁ ସଫଳତା ପାଇଲେ ବାଳକୃଷ୍ଣ। ରାମଦେବ ଓ ବାଳକୃଷ୍ଣ ଏହାକୁ ବିକିବା ପାଇଁ ଆସାମ ପର୍ଯ୍ୟନ୍ତ ଗଲେ। ସେଠାରେ ଏକ ଜିଲ୍ଲାରେ କଲରା ଏବଂ ମ୍ୟାଲେରିଆ ବ୍ୟାପିଥିଲା। ଏହି ଦୁଇ ଜଣ ସେଠାରେ କାମରେ ଲାଗି ପଡ଼ିଲେ। ଆରମ୍ଭରେ ସୀମାନ୍ତବର୍ତ୍ତୀ ଲୋକଙ୍କୁ ଲାଗିଲା ଏମାନେ କେନ୍ଦ୍ର ସରକାରଙ୍କର ଏଜେଣ୍ଟ, ଏମାନଙ୍କୁ ବିଶ୍ୱାସକୁ ନେଲେ ନାହିଁ କେହି। ଯେତେବେଳେ ଏହି ଚୂର୍ଣ୍ଣ କାମ ଦେବାକୁ ଲାଗିଲା, ବାମପନ୍ଥୀଙ୍କ ବିଶ୍ୱାସ ବଦଳିଲା। ଏମାନଙ୍କୁ ସେଠାରେ କୌଣସି ଅସୁବିଧା ହେବ ନାହିଁ ବୋଲି ବାମପନ୍ଥୀ ଭରସା ଦେଲେ। 5 ଜାନୁଆରୀ 1995 ମସିହାରେ ରାମଦେବ ଓ ବାଳକୃଷ୍ଣ ଦିବ୍ୟ ଫାର୍ମାସି ରେଜିଷ୍ଟର କଲେ। କଙ୍ଖଲ ଅଞ୍ଚଳରେ ଚାରି ରୁମ୍ ବିଶିଷ୍ଟ ଏକ ଫାର୍ମ ଆରମ୍ଭ କରିଥିଲେ ଏହି ଦୁଇ ଜଣ। ଏହି କାରଖାନାରେ ଔଷଧ ପ୍ରସ୍ତୁତ କରାଗଲା ଓ ଆୟୁର୍ବେଦ ହସ୍ପିଟାଲ ବି ସେହିଠାରେ ହିଁ ଚାଲିଲା। ଏବେ ଏହି ଚାରି ଗୃହ ଚାରି ତାଲାରେ ବଦଳି ଯାଇଛି। ଔଷଧ ପରେ ପ୍ରଥମ ପ୍ରଡକ୍ଟ ଥିଲା ଚ୍ୟବନପ୍ରାଶ। 2006ରେ ପତଞ୍ଜଳି ଆୟୁର୍ବେଦର ସ୍ଥାପନ କରାଗଲା। ଏଥିପାଇଁ ଗୋବିନ୍ଦ ଅଗ୍ରୱାଲ 1 କୋଟି ଦେଲେ ଓ ଦିଲ୍ଲୀରେ ପତଞ୍ଜଳି ଆୟୁର୍ବେଦ ପାଇଁ ପପୁଲ 7 କୋଟି ଦେଲେ। ଆରମ୍ଭରେ ଔଷଧ ଓ ନୀତିଦିନିଆ ପ୍ରଡକ୍ଟ ତିଆରି କରାଗଲା। ପରେ ୟୁକେରେ ରହୁଥିବା ଶ୍ରବଣ ଓ ସୁନୀତା 50 କୋଟି ଟଙ୍କା ଦେଲେ। ବ୍ୟାଙ୍କ 2007ରେ 10 କୋଟି ଲୋନ୍ ଦେଲା। ଏହାପରେ ବାଳକୃଷ୍ଣ 94 ପ୍ରତିଶତର ମାଲିକ ହେଲେ। ବାକି 6 ପ୍ରତିଶତର ମାଲିକ ରହିଲେ ଉଧାର ଦେଇଥିବା ପରିବାର। ଏମାନେ ମାତ୍ର 3 ବର୍ଷରେ 250 କୋଟିର ନିବେଶ ପାଇଗଲେ। ପତଞ୍ଜଳିର ନୂଆ କମ୍ପାନୀରେ ରାମଦେବଙ୍କ ଭାଇ ରାମ ଭରତଙ୍କର କିଛି ଅଂଶ ମାଲିକାନା ବି ରହିଛି। ଫୋର୍ବସର 2017 ରିପୋର୍ଟ କହୁଛି, 25,600 କୋଟିର ମାଲିକ ଅଛନ୍ତି ବାଳକୃଷ୍ଣ। 98% ପାଞ୍ଚର ମାଲିକ ଅନରେଜିଷ୍ଟର୍ଡ କମ୍ପାନୀରେ ଅଛି। ଦେଖନ୍ତୁ, ସେ କେଉଁଠୁ ଆସି କେଉଁ ଜାଗାରେ ପହଞ୍ଚି ଯାଇଛନ୍ତି। ନେପାଳରୁ ଭାରତ ଆସିଥିଲେ ସଂସ୍କୃତ ଓ ଯୋଗ ଶିଖିବାକୁ, ହେଲେ ଆଜି ପୁରା ଭାରତକୁ କାରବାରର ପାଠ ପଢ଼ାଉଛନ୍ତି। ତାଙ୍କ ବିଷୟରେ ଆଉ କିଛି ଖବର ଆସିଲେ ଆମେ ଆପଣଙ୍କୁ ଜଣାଇବୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହିତ।